ସହର ଭିତରକୁ ପଶି ଆସିଲା ହାତୀ। ବନାଞ୍ଚଳ ଖାଦ୍ୟ ରହିବା ଅଭାବରୁ ସହର ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। କିନ୍ତୁ ନୀରବ ଦ୍ରଷ୍ଟା ପାଲଟିଛନ୍ତି ବନ ବିଭାଗ, ପ୍ରଶାସନ। ପୋଲିସ ହୋମଗାର୍ଡ ପଡ଼ିଆକୁ ଗୋଟିଏ ଦନ୍ତା ହାତୀ ପଶି ଆସିଛି। ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଥିବାରୁ ଲୋକ ଭୟଭୀତ ହୋଇ ପଡ଼ିଥିବା ବେଳେ ବନ ବିଭାଗ ଓ ପୋଲିସ ହାତୀକୁ ଏବେ ଜଗି ରହିଛନ୍ତି। ସୂଚନା ଅନୁସାରେ, ଅନୁଗୁଳ ସହର ରେଞ୍ଜର୍ସ କଲେଜ ପଛପଟରେ ଥିବା ହୋମଗାର୍ଡ ପଡ଼ିଆକୁ ସକାଳୁ ଏକ ହାତୀ ପଶି ଆସିଥିଲା। ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଯିବାବେଳେ ଲୋକ ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ। ପାଖରେ ଥିବା ଏକ ବସ୍ତି ବାସିନ୍ଦା ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ହାତୀ ସହର ଭିତରେ ପଶିଥିବା ଖବର ପ୍ରସାର ହେବା ପରେ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଲୋକଙ୍କ ଭିଡ଼ ଥିବା ଯୋଗୁଁ ହାତୀଟି ଆଉ ଫେରି ପାରୁନଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ ବିଭାଗ ଓ ପୋଲିସ ହାତୀଟିର ଉପରେ ନଜର ରଖିଛନ୍ତି। ତେବେ ସହର ଭିତରକୁ ଏଭଳି ହାତୀ ପଶି ଆସିବା ପରେ ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି।
ସହର ଭିତରେ ଯେତେବେଳେ ହାତୀର ଯାତାୟାତ ଦେଖାଉଛି, ଲୋକମାନେ ଭୟଭୀତ ହେଉଛନ୍ତି।
ହଁ, ମୁଁ ଜାଣିବାରେ ସେକେଣ୍ଡ ଟାଇମ୍ ଆସିଲା ବୋଧେ। ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲା ବେଳେ 5ଟା 15 ପ୍ରାୟ ସକାଳେ ଆମର ପିଟିସି ଗେଟ୍ ଭିତରେ ହାତୀଟି ପଶିଛି। ସେ ସ୍ଥାନୀୟ ଲୋକ ଆମର ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେ ଦେଖିଛନ୍ତି। ସେତେବେଳୁ ଆସିକି ଏପର୍ଯ୍ୟନ୍ତ ସେ ଆତଙ୍କ ମଚେଇବାରେ ଲାଗିଛି। ଅବଶ୍ୟ ଫରେଷ୍ଟ ଗାର୍ଡ଼ର, ଫରେଷ୍ଟରର ସମସ୍ତ ମାନେ ଷ୍ଟାଫ୍ ଅଛନ୍ତି କର୍ଡ଼ନ କରିକି, କିନ୍ତୁ ଆଜି ଦିନ ମାନେ ସେତେବେଳୁ ଏତେବେଳେ ଯାକେ ସେ ସମସ୍ତଙ୍କ ନିଦ ହଜେଇ ଦେଇଛି। କାରଣ ସହର ଉପକଣ୍ଠରେ ଗୋଟେ ହାତୀ ବୁଲିବା ଗୋଟା ଛୋଟିଆ କଥା ନୁହଁ। ଯେହେତୁ ଇଏ ପୁଣି ସେଇ ଗୋଟିକିଆ ଦନ୍ତା ହାତୀ, ଯିଏକି ଲୋକଙ୍କୁ ମାନେ ମାରିବାର, ଲୋକ ପୂର୍ବରୁ କହିଛନ୍ତି ଯେ ଗୋଟେ ଦନ୍ତା ହାତୀ ବୁଲିକି ମାରୁଛି। ଇଏ ସେଇ ମାନେ ଇଏ ବି ଗୋଟିକିଆ और ଦନ୍ତା ବି ହାତୀ। ସେଥିପାଇଁ ଲୋକଙ୍କ ମନରେ ଭୟ ବି ଅଛି ଯେ ଇଏ ଗୋଟିକିଆ ଦନ୍ତା ହାତୀ। ଆଉ ଯେହେତୁ ଜଙ୍ଗଲରେ ଖାଦ୍ୟର ଅଭାବ ରହୁଛି ବୋଧେ, ସେଥିପାଇଁ ସହର ମୁହାଁ ହେଉଛନ୍ତି ଆମର ଏଇ ଭଳିଆ ଦନ୍ତା ହାତୀ। ଲୋକ ଏପର୍ଯ୍ୟନ୍ତ ବି ଭୟ ଭିତରେ ଅଛନ୍ତି। ସମୟ ଆଗକୁ ଜଣା ପଡ଼ିବ ଯେ ହାତୀ କୁଆଡ଼େ ଯିବ, କୋଉ ପଟେ ଯିବ ଲୋକଙ୍କ।
ଇଆଡ଼େ ଲୋକରା ଅଛନ୍ତି ବୋଲି ସେ ଯାଉନି। ଏ ଭାଇ, ତ ପଳଉନ ଆଡୁ, ସେ ଯାଉନି ଆଡୁ। ଭାଇ, ଆଗରେ ଛିଡା ହେଇଛ।
ଏପଟେ ଯା, ଏପଟେ ଯା।
ହଁ, 112 ଆଜ୍ଞା ଟେକି ବଢି।